ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜୟ ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ଜୟ ବଳଭଦ୍ର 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 ତ୍ରାହି ମାଂ।
ବଳଭଦ୍ର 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 ତ୍ରାହି ମାଂ।
ସୁଦର୍ଶନ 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 ରକ୍ଷ ମାଂ।
ସୁଦର୍ଶନ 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 ରକ୍ଷ ମାଂ।
ଗାଏ ଗାଏ ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜୟ ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ଜୟ ବଳଭଦ୍ର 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 ତ୍ରାହି ମାଂ।
ବଳଭଦ୍ର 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 ତ୍ରାହି ମାଂ।
ଜୟ ସୁଦର୍ଶନ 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 ରକ୍ଷ ମାଂ।
ସୁଦର୍ଶନ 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 ରକ୍ଷ ମାଂ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଭଗବତୀ କାମ୍ପିଲ୍ୟବାସିନୀ କରୁଣାମୟୀ ହଳାୟୁଧ କାମପାଳ ବଳଭଦ୍ର ବଡ଼ ଠାକୁର ଚକ୍ରରାଜ ସୁଦର୍ଶନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଉଛି।
ଜୟ।
ପ୍ରାର୍ଥନା ଲାଇଫର ବିଶ୍ୱାସ ମୂଳେ ଏ ଜଗତରେ ମୁଁ ଆପଣମାନଙ୍କର ପ୍ରିୟ ପ୍ରବଚକ ମନୋଜ ପ୍ରଧାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ବିଚିତ୍ର ଲୀଳା କାଳିଆ ସାନ୍ତଙ୍କର ଆଜ୍ଞା, ଅପୂର୍ବ ଲୀଳା ମହାପ୍ରଭୁଙ୍କର। ଆଜି ଜଣେ ଭକ୍ତ ଶିରୋମଣି ଜଣେ ବ୍ୟାଧର କଥା ଆପଣମାନଙ୍କୁ କହିବି। ବ୍ୟାଧ ବୋଲନ୍ତି ଆଜ୍ଞା ଶିକାରୀ, ଯିଏ ଶିକାର କରେ। ଜଣେ ଶିକାରୀ ବ୍ୟାଧର କଥା କହିବି, ତାଙ୍କ ନାଁ ଆଜ୍ଞା ସଦନ। ଶିକାରୀ ହେଲେ ମଧ୍ୟ, ବ୍ୟାଧ ହେଲେ ମଧ୍ୟ ତାଙ୍କ ମନ ଭିତରେ ଅନାବିଳ ଭକ୍ତି ଥିଲା ଭଗବାନଙ୍କ ପ୍ରତି। ସେ ନାମ ସଂକୀର୍ତ୍ତନ କରନ୍ତି, ଯେଉଁଠି ଭାଗବତ ପଢ଼ା ହୁଏ, ଯେଉଁଠି ହରିନାମ ଜପ ହୁଏ। ତାଙ୍କର କଂସେଇ କାର୍ଯ୍ୟ, ମାଂସ ବିକ୍ରି କରନ୍ତି ଆଜ୍ଞା, ପେଶାରେ ଆଣିକି ମାଂସ ବିକ୍ରି କରନ୍ତି। ଅବଶ୍ୟ ନିଜେ କୌଣସି ଜୀବ ହତ୍ୟା କରନ୍ତିନି, ଅନ୍ୟ କଂସେଇମାନଙ୍କଠୁ କିଣିକି ଆଣନ୍ତି, ନିଜେ ବିକ୍ରି କରନ୍ତି। ଯାହା ଲାଭ ମିଳେ ସେ ଲାଭରେ ନିଜ ପରିବାର ଚଳାନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସାଂସାରିକ ଜଞ୍ଜାଳ ସରିସାରିଲା ପରେ ମଧ୍ୟ ମହାପ୍ରଭୁ କୃପାମୟ କରୁଣାମୟଙ୍କର ଶରଣରେ ନିଜକୁ ସେ ସମର୍ପିତ କରନ୍ତି। ଯେଉଁଠି ଯେଉଁଠି ହରିକାର୍ଯ୍ୟ ହେବ, ଯେଉଁଠି ଯେଉଁଠି ଭଗବାନଙ୍କର ନାମ ସଂକୀର୍ତ୍ତନ ହେଉଥିବ, ଯେଉଁଠି ସତ୍ସଙ୍ଗ ପ୍ରବଚନ ହେଉଥିବ, ସେ ଜାଗାରେ ଯାଇକି ସେ ବସନ୍ତି, ଶୁଣନ୍ତି। ଭଗବାନ ପ୍ରତି ଅନାବିଳ ଭକ୍ତି। ଏବଂ ତାଙ୍କର ଗୋଟେ ଭଲ ଗୁଣ ହେଲା, ସେ ଯେତେବେଳେ ଦୋକାନରେ ବସିଥିବେ, ତାଙ୍କର ମାଂସ ବିକ୍ରି କରୁଥିବେ, ଯଦି କୌଣସି ଗ୍ରାହକ ନଥିବେ, ମାଂସ ବିକ୍ରି କରୁଥିଲେ ପେଟ ପୋଷିବା ପାଇଁ, କିନ୍ତୁ ମନ ଥିଲା ତାଙ୍କର ବଡ଼ଦେଉଳରେ ଜଗବନ୍ଧୁ ଜଗନ୍ନାଥଙ୍କ ପାଇଁ। ସେଇ ହେଉଛନ୍ତି ଭକ୍ତ ଶିରୋମଣି ବ୍ୟାଧ ସଦନ। ସତ୍ୟରେ ମହାପ୍ରଭୁ, ଧନ୍ୟ ମହାପ୍ରଭୁ, କି ଲୀଳା ଆପଣଙ୍କର। ଗୋଟିଏ ଦିନ ଆଜ୍ଞା ସେମିତି ବେପାର ବାଣିଜ୍ୟ ଚାଲିଥାଏ, ବେପାର କରୁଥାନ୍ତି। କିନ୍ତୁ ଶୁଣିଲେ ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ, ଜଣେ ସାଧୁ ସେଇପଟ ଦେଇ ଯାଉଥାନ୍ତି। ସାଧୁ ଏମିତି ନାକରେ ହାତ ଦେଇଛନ୍ତି, କାରଣ ମାଂସ ବିକ୍ରି ହେଉଛି। ସାଧୁଙ୍କର ଯେକୌଣସି ମତରେ ନଜର ପଡ଼ିଗଲା, ଏ କଂସେଇ ସଦନ, ଏ ଯେଉଁ ବ୍ୟାଧ ସଦନ ଆଜ୍ଞା ମାଂସ ବିକ୍ରି କରୁଛି କଂସେଇମାନଙ୍କଠୁ ଆଣିକିରି, ଇଏ ଭାଗ୍ୟବଶତଃ କେମିତି ଗୋଟେ ଶାଳଗ୍ରାମଟି ଆଜ୍ଞା ପାଇଛି। କିନ୍ତୁ ଇଏ ବ୍ୟାଧ ସଦନ ଶାଳଗ୍ରାମକୁ ଚିହ୍ନି ପାରିନି। ଭାବିଛି ଗୋଟିଏ ପଥର, ଆମର ଯେଉଁ ବଟକରା କିଲିକିଆ ଦିକିଲିଆ ତିନିକିଲିଆ ବଟକରା, ସେଇ ବଟକରା ଓଜନର ଗୋଟିଏ ପଥରଟିଏ ସେ ରଖିଛି। ସିଏ କିନ୍ତୁ ଭାବେ ପ୍ରତ୍ୟେକ ଦିନ ସେ ଗୋଟେ ପଥରକୁ ଓଜନ କରୁଛି। ସାଧୁ ଜଣକ ଯେତେବେଳେ ଦେଖିଦେଲେ, ସ୍ୱୟଂ ଶାଳଗ୍ରାମ ଗୋଟେ ବ୍ୟାଧ ଦୁଆରେ ମାଂସ ବିକ୍ରି ହେଉଛି, ଶାଳଗ୍ରାମର ବ୍ୟବହାର ଇଏ ଜାଣିନି। ହେ ପ୍ରଭୁ, ଜିଭ କାମୁଡ଼ି ଦେଲେ ସାଧୁ ଜଣଙ୍କ। କହିଲେ, ପ୍ରଭୁ ଆପଣ କେଉଁଠି ଅଛନ୍ତି? ଯାଇକିରି ସେ ବ୍ୟାଧ ସଦନକୁ ସବୁ କଥା କହିଲେ। କହିଲେ, ବାବୁରେ, ତୁ ଜାଣିନୁ, ତୁ ଯୋଉ ବଟକରାରେ ଓଜନ କରୁଛୁ ସେ ସ୍ୱୟଂ ଭଗବାନ। ଆରେ ତାଙ୍କୁ କ'ଣ ଆଣିକିରି ମାଂସ ବେପାର କରୁଛୁ? ବ୍ୟାଧ ସଦନ ଯେତେବେଳେ ଶୁଣିଦେଲା, ଦେହ ମୁଣ୍ଡ ଥରୁଛି, ପାଗଳ ପ୍ରାୟ ହେଇଗଲା, ସାଧୁଙ୍କ ପାଦ ତଳେ ପଡ଼ିଗଲା। କହିଲା, ପ୍ରଭୁ, ହେ ସାଧୁ, ହେ ମହାନ ପୁରୁଷ, ମୋତେ ବତେଇ ଦିଅନ୍ତୁ କ'ଣ କରିବା। ଆପଣ ଏ ଶାଳଗ୍ରାମକୁ ନେଇଯାଆନ୍ତୁ, ଏ ପଥରକୁ ନେଇଯାଆନ୍ତୁ, ଆପଣଙ୍କ ପାଖରେ ରଖି ପୂଜା କରିବେ। ମୋର ମା ମାନେ, ବାପା ମାନେ, ବ୍ୟାଧ ସଦନ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ସାଧୁଙ୍କ ହାତରେ ସେ ଶାଳଗ୍ରାମକୁ ଟେକି ଦେଇଛି। ସେ ଶାଳଗ୍ରାମକୁ ସାଧୁ ଜଣଙ୍କ ନେଇକରି ଘରେ ଆଣିକି ପୂଜା କରୁଛନ୍ତି। ସେଦିନ ରାତିରେ ସାଧୁ ଜଣକ ଶୋଇଛନ୍ତି। ସାଧୁ ଜଣଙ୍କ ଶୋଇଛନ୍ତି, ଭଗବାନ ସ୍ୱପ୍ନାଦେଶ କଲେ, ହେଲେ ସାଧୁ, ତୋ ପାଖରେ ମୋତେ ଭଲ ଲାଗୁନି, ତୁ ମୋତେ କାହିଁକି ସେ ବ୍ୟାଧ ସଦନ ପାଖରୁ ଆଣିଲୁ? ସେ ମାଂସ ବିକ୍ରି କଲେ ମଧ୍ୟ ତା ପାଖରେ ଯେଉଁ ଭାବ ଥିଲା, ଯେଉଁ ବିଶ୍ୱାସ ଥିଲା, ସେ ଯେଉଁ ଭାବରେ ଆଖିରୁ ଲୁହ ଗଳି ଯାଉଥିବ, ଯେଉଁ ସତ୍ସଙ୍ଗ କରୁଥିଲା, ଯେଉଁ ନାମ ମୋର ଜପ କରୁଥିଲା, ସେ ଜପ ତପ ମୁଁ ତୋ ପାଖରେ ଦେଖିବାକୁ ପାଉନି। ଯୋଉଠୁ ଆଣିଥିଲୁ ସେଇଠି ମୋ ଶାଳଗ୍ରାମକୁ ନେଦେଇ ଦେଇକି ଆସିବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଆପଣା ଜନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି ଭକ୍ତ ସଦନ, ବ୍ୟାଧ ସଦନ ଦୋକାନରେ ବସିଛି।
ଜୟ।
ସାଧୁ ଜଣଙ୍କ ଆଜ୍ଞା ଆଉ କ'ଣ ସେ ଶାଳଗ୍ରାମକୁ ରଖିବେ? ରାତି ନ ପାଉଣୁ ସେ ସାଧୁ ଜଣଙ୍କ ସେ ଶାଳଗ୍ରାମକୁ ଆଣିକି ସେ ବ୍ୟାଧ ପାଖରେ ପହଞ୍ଚିଲେ। କହିଲେ, ପୁଅ ସଦନ, ତୁ ହଉଛୁ ପରମ ଭକ୍ତ ଭଗବାନଙ୍କର। ଆରେ ତୁ ମାଂସ ବିକ୍ରି କଲେ କ'ଣ ହବ? ଆଜିଠୁ ସେ ମାଂସ ବିକ୍ରି ବନ୍ଦ କରିଦେ ବାପା, ଭଗବାନ ତୋ ଉପରେ ପ୍ରୀତ। ରାତି ଯାକ ଭଗବାନ ମୋତେ ଶୁଆଇ ଦେଲେନି ପୁଅ, ତୋ ଶାଳଗ୍ରାମକୁ ଛଡ଼େଇ ନେଲି ବୋଲି, କାହିଁକି ତୋ ପାଖରୁ ନେଲି ବୋଲି ପ୍ରଭୁ ମୋତେ ଶୁଆଇ ଦେଇନାହାନ୍ତି। ସେଇଦିନ ସାଧୁଙ୍କ କଥା ମାନିଲା ବ୍ୟାଧ। କହିଲା, ଆଜିଠାରୁ ଏ ମାଂସ ବିକ୍ରି କରିବିନି, ଆଜିଠାରୁ ଏ କଂସେଇ କାମ, ବ୍ୟାଧ କାମ କରିବିନି। ଚାଲିଲି ପୁରୀ ଶ୍ରୀକ୍ଷେତ୍ର ଅଭିମୁଖେ ଚାଲିଲା। ଶାଳଗ୍ରାମକୁ ମୁଣ୍ଡରେ ମୁଣ୍ଡେଇଛି। ଜଗନ୍ନାଥ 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 ତ୍ରାହିମା ଜଗନ୍ନାଥ ତ୍ରାହିମା, ବଳଭଦ୍ର ରକ୍ଷମା ସୁଭଦ୍ରାମା ରକ୍ଷମା। ଡାକି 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 ମହାପ୍ରଭୁଙ୍କୁ ଗୋଟିଏ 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 ବାଟ ଚାଲିଛି। ଅନେକ ଦୂର ଶ୍ରୀକ୍ଷେତ୍ର ଗଲାବେଳକୁ ବାଟରେ ଆଜ୍ଞା ସଞ୍ଜ ହେଇଯାଇଛି। ବ୍ୟାଧ ସଦନ ବିଚରା କ'ଣ କରିବ? ଯୋଉଠି ହେଲେ ବିଶ୍ରାମ ନେବାକୁ ପଡ଼ିବ, ଆଉ ରାତି ଅନ୍ଧାରେ ଚାଲିପାରିବନି। ଶାଳଗ୍ରାମକୁ ହାତରେ ଧରିଛନ୍ତି, ଯୁବକ ଚେହେରା, ଦୁଇ ଜଣ ସ୍ୱାମୀ ଆଉ ସ୍ତ୍ରୀ ଗୋଟିଏ ଏକୁଟିଆ ଜାଗାରେ, ନିକାଞ୍ଚନିଆ ଜାଗାରେ ଘରଟିଏ କରିଛନ୍ତି। ସେଇଠି ଯାଇକି ବ୍ୟାଧ ଜଣକ ପହଞ୍ଚିଲେ ଏବଂ ତାଙ୍କୁ ଟିକେ ଆଶ୍ରୟ ମାଗିଲେ। ଆଶ୍ରୟ ଦେବାକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମନା ମଧ୍ୟ କରିନାହାନ୍ତି। ରାତିରେ ତାଙ୍କୁ ଆଶ୍ରୟ ଦେଲେ। ମୋର ମା ମାନେ, ବାପା ମାନେ, ଭଗବାନଙ୍କର ତ ଅପୂର୍ବ ଲୀଳା। ଆଜି ବ୍ୟାଧ ସଦନ ଶାଳଗ୍ରାମକୁ ଧରି ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଘରେ ରାତିରେ ରାତ୍ରଯାପନ କରୁଛନ୍ତି, ରାତି ବିଳମ୍ବିତ ରାତି ହେବାକୁ ଯାଉଛି, ସମସ୍ତେ ଶୟନ କରିସାରିଲେଣି। ଯାରି ଘରେ ବିଶ୍ରାମ ନେଇଥିଲେ ତାର ସ୍ତ୍ରୀ ଆଜ୍ଞା ତା ମନ ଭିତରେ ଗୋଟେ କୁଚିନ୍ତାଧାରା ଆସିଛି, ପାପ ଚିନ୍ତାଧାରା ଆସିଛି ଏ ବ୍ୟାଧ ସଦନକୁ ନେଇକି। ଭଗବାନଙ୍କର ତ ଲୀଳା ଆଜ୍ଞା, ଜଗନ୍ନାଥ କେତେବେଳେ କୋଉ ଲୀଳା କରନ୍ତି ତାଙ୍କ ଭକ୍ତ ପାଇଁ ଆଜ୍ଞା, ସେ ହିଁ କେବଳ ଜାଣନ୍ତି। ସେଇଥିପାଇଁ ଭକ୍ତ କହେନି, ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖଚକ୍ର ଚିହ୍ନ। ମଣିମା, କେବଳ ଭକ୍ତଙ୍କ ପାଇଁ ତମର ଏ ଲୀଳା।
ସେଥିପାଇଁ ଭକ୍ତ କହେନି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଦେଖନ୍ତୁ ମହାପ୍ରଭୁଙ୍କର କେତେ ଅପୂର୍ବ ଲୀଳା। ଆଜି ଭକ୍ତ ସଦନ କଂସେଇ ଥିଲା, ମାଂସ ବିକ୍ରି କରୁଥିଲା, ନିଜେ ଶାଳଗ୍ରାମ ହେଇ ତା ପାଖରେ ଭଗବାନ ରହିଛନ୍ତି। ସାଧୁଙ୍କ ପାଖକୁ ସେ ଫେରେଇ ଦେଇଥିଲା, ପୁଣି ଭଗବାନ ତା ପାଖକୁ ଯାଇଛନ୍ତି। ଭଗବାନ ତା ପାଖକୁ ଯାଇ ପୁଣି ଆଜି ଶ୍ରୀକ୍ଷେତ୍ର ଆଡ଼କୁ ତାକୁ ଆକର୍ଷିତ କରିକି ଆଣିକି ବାଟରେ ପୁଣି ପରୀକ୍ଷା କରୁଛନ୍ତି। ସେ ନାରୀ ଜଣଙ୍କ ରୂପ ଯୌବନର ଆସକ୍ତ ଦେଖାଉଛନ୍ତି ବ୍ୟାଧ ସଦନକୁ ଯେ ଆସ, ମୋ ଶରୀରକୁ ଉପଭୋଗ କର, ମୋ ସହିତ ଖରାପ ସମ୍ପର୍କ ରଖ। ବ୍ୟାଧ ସଦନ ଜଣକ ହାତ ଯୋଡ଼ିକିରି କହୁଛନ୍ତି, ମାରେ, ତମେ ମୋ ମା ଭଳିଆ, ଶ୍ରୀୟା ରାମମୟ ସବ ଜଗ ଜାନି, କରଉ ପ୍ରଣାମ ଜୋରି ଜଗ ପାନି। ଯାହାଙ୍କ ନିକଟରେ ଆଜ୍ଞା, ଯିଏ ଜଗନ୍ନାଥଙ୍କର ଆଶ୍ରିତ, ଯିଏ ମହାପ୍ରଭୁଙ୍କର ଆଶ୍ରିତ, ତା ପାଖରେ ଇଏ କୁ ଚିନ୍ତାଧାରା କୁଆଡ଼େ ଆସିବ? ପରୀକ୍ଷା କରୁଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। କେତେ ପରୀକ୍ଷା ଦେବାକୁ ପଡ଼େ ଆଜ୍ଞା। ସେତିକି ବିଶ୍ୱାସ ନଥିଲେ ଜଗନ୍ନାଥ ମିଳିବେନି ଆଜ୍ଞା। କାଠର ଦିଅଙ୍କୁ ପଥର ଦେଉଳ ଆଜ୍ଞା, ସେ କ'ଣ ମିଳିଯିବେ? ବହୁତ ପରୀକ୍ଷା ଦେବାକୁ ପଡ଼ିବ ମହାପ୍ରଭୁଙ୍କ ନିକଟରେ। ଆଜି ସେଇ ବ୍ୟାଧ ସଦନ ପରୀକ୍ଷା ଦେଉଛନ୍ତି। ଶେଷକୁ ସେ ସ୍ତ୍ରୀ ଲୋକ ଜଣଙ୍କ ଚିନ୍ତା କଲେ, କହିଲେ, ତମେ ବୋଧେ ଭୟ କରୁଛ ମୋ ସ୍ୱାମୀଟା ଶୋଇଛି ବୋଲି। ମୁଁ ଗୋଟେ କାମ କରୁଛି, ରହ। ମୋ ମା ମାନେ ବାପା ମାନେ ଶୁଣିଲେ ମୋ ଟାଙ୍କୁରି ଉଠିବ। ଗୋଟେ ଟାଙ୍ଗିଆଟିଏ ଧରିଲେ, ଯେଉଁ ଟାଙ୍ଗିଆ ଆଜ୍ଞା ଚିକିମିକି ମାରୁଛି ଡାଳରେ, ସେ ଟାଙ୍ଗିଆ ନେଇକି ତାଙ୍କ ଶୋଇଥିବା ସ୍ୱାମୀକି କଚକାଚ କରିକି ତା ମୁଣ୍ଡକୁ ହାଣିଦେଲେ, ନିଜ ସ୍ୱାମୀକି ମାରିଦେଲେ। କହିଲେ, ଆସ, ଏଥର ମୋ ସ୍ୱାମୀ ଆଉ ନାହିଁ, ରାତି କେହି ନାହାନ୍ତି, ମୋ ଶରୀରକୁ ଉପଭୋଗ କର, ମୋ ସହିତ ତମେ ମିଶିଯାଅ, ମୋ ସାଙ୍ଗରେ ଖରାପ ସମ୍ପର୍କ ରଖ। ତଥାପି ହାତ ଯୋଡ଼ିକିରି କହୁଛନ୍ତି ବ୍ୟାଧ ସଦନ, ନାଇଁ ଲୋ ମା, ନା, ମୁଁ ମା ରୂପରେ ତୁମକୁ ଦେଖୁଛି, ଭଉଣୀ ରୂପରେ ଦେଖୁଛି, ସେ କୁଦୃଷ୍ଟିରେ ତମକୁ ମୁଁ ଦେଖିପାରିବିନି, ତମ ସହିତ ମୁଁ ଖରାପ ସମ୍ପର୍କ ରଖିପାରିବିନି। ସବୁ କର, ମୋତେ ସେମିତି ବାଧ୍ୟ କରନି। ମୁଁ ସେ ଶାଳଗ୍ରାମଙ୍କୁ ହାତରେ ରଖିଛି। ମୋ ମା ମାନେ ବାପା ମାନେ, ସେ ବିଟପି ନାରୀ କ'ଣ କଲା ଜାଣିଛନ୍ତି? ଏ ବ୍ୟାଧ ସଦନକୁ ହଇରାଣ କରିବା ପାଇଁ ଆଜି ତ ସ୍ୱାମୀକି ମାରିଦେଇଛି ନିଜ ଶରୀରର ଲାଳସା ଲାଗି, ଏତେ ବଡ଼ ପାଟିରେ ଚିତ୍କାର କରି ଗ୍ରାମବାସୀକି ଡାକିଲା, କହିଲା, ହୋ ଗ୍ରାମବାସୀ ଭାଇମାନେ, ଧାଇଁ ଆସ, ଏଇ ଲୋକଟାକୁ ଆମେ ଆଶ୍ରୟ ଦେଇଥିଲୁ ଆମ ଘରେ, ଇଏ ଶ୍ରୀକ୍ଷେତ୍ରକୁ ଯାଉଛି, ମୋରି ସ୍ୱାମୀକି ମାରିଦେଇଛି, ମୋରି ରୂପ ଯୌବନରେ ଆକର୍ଷିତ ହେଇ ମୋ ଶରୀରକୁ ଭୋଗ କରିବ ବୋଲି ମୋ ସ୍ୱାମୀକି ମାରିଦେଇଛି ଏଇ ଟାଙ୍ଗିଆରେ। ଆଶ୍ଚର୍ଯ୍ୟ ହେଇକି ବ୍ୟାଧ ସଦନ ଜଣକ ଅନେଇଛନ୍ତି। ବ୍ୟାଧ ଜଣକ, ହେ ପ୍ରଭୁ, କେଉଁ ପରୀକ୍ଷାରେ ମୋତେ ପକେଇଲ, କେଉଁ ଜାଗାକୁ ଆଣିଲ? ତା ସ୍ୱାମୀକି ସିଏ ମାରିଦେଲା, ମୋତେ ଆଜି ଦୋଷୀ କରିଦେଲାଣି, ସବୁ ଲୋକମାନେ ମୋତେ ଏଇନେ ଦୋଷୀ ବୋଲି ଦଣ୍ଡ ଦେବେ, ସାବ୍ୟସ୍ତ କରିବେ। ଶେଷକୁ ସବୁ ଗ୍ରାମବାସୀମାନେ ନିଷ୍ପତ୍ତି ନେଲେ, ଯେଉଁ ହାତରେ ସେ ନାରୀକି ସେ ଛୁଇଁଥିଲା, ଯେଉଁ ଅପକର୍ମ କରିଥିଲା, ଯେଉଁ ସ୍ୱାମୀକି ମାରିଥିଲା, ସେ ବ୍ୟାଧ ସଦନର ଭକ୍ତ ଶିରୋମଣି ବ୍ୟାଧ ସଦନ ତାର ଦୁଇଟି ଯାକ ହାତକୁ ଗ୍ରାମବାସୀ ଆଜ୍ଞା ହାଣିଦେଲେ। ଦି ଖଣ୍ଡ ଯାକ ହାତ ତଳେ ଛିଡ଼ିଗଲା। ତଥାପି ମଣିମାଙ୍କୁ ଡାକୁଛନ୍ତି, ମହାପ୍ରଭୁ, ଆପଣଙ୍କ ପାଖରେ ଶରଣ, ମହାପ୍ରଭୁ ଆପଣ ହିଁ ଶରଣ, ଆପଣ ହିଁ ଶରଣ, ମଣିମା ଆପଣ ହିଁ ଶରଣ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ହରିବୋଲ, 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 ହରିବୋଲ।
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବିଚରା ବ୍ୟାଧ ଜଣଙ୍କର ଧାର ଧାର ଲୁହ ବହିଯାଉଛି ଆଖିରୁ। କାନ୍ଦି କାନ୍ଦି ବାଟ ଯାକ ଡାକୁଛନ୍ତି, ହେ ମଣିମା, ହେ କଳା ଦିଅଁ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ହେ ମଣିମା, କ'ଣ କି ଦୋଷ କରିଥିଲି ମଣିମା? ଆପଣଙ୍କ ପାଖକୁ ଦର୍ଶନ କରିକି ଯାଉଥିଲି, ଅନ୍ୟାୟରେ ମିଛରେ ଆଜି ମୋ ହାତ କଟିଗଲା, ତଥାପି ମଣିମା ଆପଣଙ୍କୁ ଡାକୁଛି, ହାତ ନାହିଁ ସିନା ମୋର, ଲୁହ ଗଡୁଛି ପ୍ରଭୁ। ବାଟ ଯାକ ଘୁଷୁରି ଘୁଷୁରି ଯାଇକିରି ଭକ୍ତ ସଦନ ପହଞ୍ଚିଲା ଆଜ୍ଞା ବାଟମଙ୍ଗଳା ପାଖରେ। ଆଉ କୋଉ ମୋ ଜଗନ୍ନାଥ ଆଜ୍ଞା ରତ୍ନ ସିଂହାସନରେ ରହନ୍ତି? ଆଉ ମୋ ଜଗନ୍ନାଥ ରତ୍ନ ସିଂହାସନରେ ରହନ୍ତିନି ରେ ପିଲେ। ମହାପ୍ରଭୁ ଟିକେ ପରୀକ୍ଷା କରିବେ ମୋ ମା ମାନେ ବାପା ମାନେ, ସେ ଭାରି ପରୀକ୍ଷା ନେଲା ବାଲା ଦିଅ, ସହଜରେ ସେ ମିଳିବେନି। କଷଟି ପଥରରେ ଆପଣଙ୍କୁ ସେ ପରୀକ୍ଷା କରୁଥିବେ। ଦେଖିବେ ଯେତେବେଳେ ଗୋଟେ ଦୁଃଖ ପଡ଼ିଥିବ ତାରି ଉପରେ ଆଉ ଗୋଟେ ଦୁଃଖ ଲଦିଦେବେ ସିଏ। ଡାକେ ମତେ, ଡାକେ, ଆହୁରି ଡାକେ। ତା ଉପରେ ପୁଣି ଆଉ ଗୋଟେ ଦୁଃଖ ଲଦିଦେବେ, ତୁ ଡାକେ ମତେ। ଶେଷକୁ ଯେତେବେଳେ ତୁମେ ନିରୁପାୟ ହେଇଯିବ, ଦି ହାତ ଟେକିଦେବ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ତ୍ରାହି ତ୍ରାହି ନିରୁପାୟ ମଣିମା। ସେତେବେଳେ ନିଜେ ଆସିବେ, ତତେ ଜିରୋରୁ ହିରୋ ବନେଇଦେଲା ବାଲା ସିଏ, ଛୋଟରୁ ବଡ଼ କରିଦେଲା ବାଲା ସିଏ। ଆଉ ଏମିତି ଉପରକୁ ଟେକିଦେବେ ମୋ ମଣିମା ମହାବାହୁ, ତତେ କେହି ଆଉ ଚାହିଁପାରିବେନି ରେ। ବଡ଼ ପଣ୍ଡାଙ୍କୁ ସ୍ୱପ୍ନାଦେଶ କଲେ, କହିଲେ ମୋ ପରମ ଭକ୍ତ ବ୍ୟାଧ ସଦନଟା ତାର ହାତ କଟି ଯାଇଛି, ଯୋଡ଼ିକ ଯାକ ହାତ ନାହିଁ, ତାକୁ ପାଲିଙ୍କି ପଠେଇକି ଆଣ। ବଡ଼ ପଣ୍ଡା ଆଜି କିଛି ସେବାୟତଙ୍କୁ ପଠେଇ ବାଟମଙ୍ଗଳା ନିକଟରୁ ପରମ ଭକ୍ତ ବ୍ୟାଧ ସଦନକୁ ପାଲିଙ୍କିରେ ବସେଇକିରି ବଡ଼ ଦେଉଳକୁ ନେଇ ଆସୁଛନ୍ତି। ବିଚରା କାହିଁକି କେତେ ଦିନ ହେଲା କୋଉ ଅନାଦି କାଳରୁ ଦେଖିନଥିଲା ସେ ଚକା ଆଖିକି, ଦେଖିନଥିଲା ସେ ମହାପ୍ରଭୁଙ୍କର ସେ ଅପୂର୍ବ ରୂପକୁ। ଯେତେବେଳେ ଗରୁଡ଼ ପଛପଟେ ଛିଡ଼ା ହେଇ, ମଣିମା କେମିତି ନମସ୍କାର କରିବି ଆପଣଙ୍କୁ, ମୋର ତ ହାତ ନାହିଁ, କେମିତି ଦି ହାତ ଟେକିବି ମଣିମା, ମୋର ତ ହାତ ନାହିଁ। ପ୍ରଭୁ ଜଗନ୍ନାଥ ଆଜ୍ଞା ଏମିତି କୃପା କଲେ, ଜଗନ୍ନାଥଙ୍କର ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚୁ ପହଞ୍ଚୁ ଆପେ ଆପେ ସେ ବ୍ୟାଧର ଦୁଇଟି ଯାକ ହାତ ଆଜ୍ଞା କଅଁଳି ଗଲା। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଜୟ ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ। ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ। ପତିତ ପାବନ ବୋଲି, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ।
ଆହା, ହେ ଚକା ନୟନ
ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ।
ଜୟ ହୋ।
ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ।
ବ୍ୟାଧ ଜଣକ ଦେଖିକିରି ହାତକୁ ପାଗଳ ହେଇଗଲା। ମୋ ହାତ କଟି ଯାଇଥିଲା ଆପେ ଆପେ କ'ଣ ହାତ କଅଁଳି ଗଲାଣି, ଜଗନ୍ନାଥ ମହାପ୍ରଭୁ ମୋ ହାତ ଦେଇଦେଲେ। ମହାପ୍ରଭୁଙ୍କ ନିକଟରେ ଅଭିମାନ କରିକିରି ପାମ୍ପୁଡ଼ି ପଡ଼ିଗଲା ଜଗନ୍ନାଥଙ୍କର ପାଦ ତଳେ। କହିଲା, ପ୍ରଭୁ କି ଦୋଷ କରିଥିଲି ମୁଁ, କି ଅପରାଧ କରିଥିଲି, କି ଭୁଲ କରିଥିଲି ଯେ ମୋ ହାତ ଦୁଇଟା ଯାକ ଅନ୍ୟାୟରେ କାଟିଦେଲ? ମଣିମା, ମୁଁ ତା ଘରକୁ ଯାଇଥିଲି ଆଶ୍ରୟ ନେବା ପାଇଁ, ମୋତେ ଆମନ୍ତ୍ରଣ କଲା ତା ଶରୀରକୁ ଭୋଗ କରିବା ପାଇଁ। ପ୍ରଭୁ ମୁଁ ବାରଣ କଲି ବୋଲି ମୋତେ ଗାଁ ଗ୍ରାମବାସୀକି ଡାକିକିରି ମୋ ହାତ କାଟିଦେଲା। ପ୍ରଭୁ ଏଇଆ କ'ଣ ଆପଣଙ୍କର ନ୍ୟାୟ? ଏଇଆ କ'ଣ ଆପଣଙ୍କ ଦରବାରରେ ବିଚାର? କୁହନ୍ତୁ ପ୍ରଭୁ, ଆପଣଙ୍କୁ ଆଜି କହିବାକୁ ପଡ଼ିବ କ'ଣ ପାଇଁ ଅନ୍ୟାୟରେ ମୋ ହାତ କାଟି ଦିଆଗଲା? ମହାପ୍ରଭୁ ଜଗନ୍ନାଥ ବ୍ୟାଧକୁ ସ୍ୱପ୍ନାଦେଶ କଲେ, କହିଲେ, ଏ ବ୍ୟାଧ, ଆରେ ତୁ ପୂର୍ବ ଜନ୍ମରେ ଗୋଟେ ବିରାଟ ବଡ଼ ପାପ କରିଥିଲୁ। ଗୋଟେ କଂସେଇ ଯେତେବେଳେ ଗୋଟେ ଗାଈକି ହାଣିବାକୁ ଯାଉଥିଲା, ଗାଈଟି ଧରା ଦଉନଥିଲା, ଦୌଡ଼ି ଦୌଡ଼ି ଗାଈଟା ପଳଉଥିଲା। କଂସେଇ ଡାକ ଦେଲା, ଆରେ ମୋ ଗାଈକି ଜଗ। ତୁ ସେତେବେଳେ ବିଚରା ଛିଡ଼ା ହେଇକି ଏମିତି ହାତ ଦେଖେଇକି ଗାଈକି ଜଗି ଦେଇଥିଲୁ, ଆଜି ସେଇ କର୍ମର ଫଳ ଭୋଗିଲୁ। ତୋରି ଲାଗି ସେଦିନ ସେ ଗାଈଟା ମରିଥିଲା ରେ, କଂସେଇ ହାଣି ଦେଇଥିଲା। ତୁ ହାତ ଟେକିକି ଜଗିଥିଲୁ ବୋଲି ଆଜି ଦଣ୍ଡ ପାଇଲୁ, ତୋ ଦିଟା ଯାକ ହାତକୁ କାଟି ଦିଆଗଲା। ଆଉ ପ୍ରଭୁ ତାହେଲେ କଂସେଇ କିଏ ଆଉ ଗାଈ କିଏ? ନା, କଂସେଇ ହେଉଛି ସିଏ ଆଉ ଗାଈ ହେଉଛି ସେ ନାରୀ, ଯୋଉ ନାରୀ ତତେ ସେଦିନ ରାତିରେ ଡାକୁଥିଲା, ଆ ମୋ ଶରୀରକୁ ଭୋଗ କର। ଆଉ କଂସେଇ ଯିଏ ସେଦିନ ଗାଈକି ହତ୍ୟା କରୁଥିଲା, ସିଏ ହେଉଛି ସେ ନାରୀର ସ୍ୱାମୀ। ଯୋଉ କଂସେଇ ସେଦିନ ଗାଈକି ମାରିଥିଲା, ସେଇ ଗାଈ ଆଜି ନାରୀ ରୂପରେ ଜନ୍ମ ହୋଇ ଯିଏ ମାରିଥିଲା ସେଇ କଂସେଇକି ତାର ସ୍ୱାମୀକୁ ରାତିରେ ଟାଙ୍ଗିଆରେ ହାଣିକିରି ଟିକି ଟିକି କରିଦେଇଛି। ଏବଂ ସେଇ ଗାଈ ତତେ ଆଜି ଦଣ୍ଡ ଦେଇଛି। ଯୋଉ ଗାଈକି ତୁ ହାତ ଦେଖିକି ଜଗି ଦେଇନଥିଲୁ, ସେଇ ଗାଈ ତତେ ଦଣ୍ଡ ଦେଲା, ତୋ ହାତ ଜଳକ କଟିଗଲା। ଶୁଣୁ, ମୁଁ ଅଛି, ମୁଁ ହେଉଛି ମହାବାହୁ। ମୋ ପାଖରେ ଯିଏ ଶରଣ ପଶିଛି ନା, ମୋତେ ଯିଏ ବିଶ୍ୱାସ କରିଛି ନା, ମୁଁ ତାକୁ ଉଦ୍ଧାର କରିଛି ରେ। ମୁଁ ତତେ ହାତ ଦାନ କରିଦେଇଛି। ଏ ବ୍ୟାଧ, ସମଗ୍ର ଜଗତ ତତେ ଦିନେ ଦିନେ ମନେ ରଖିବ। ତୁ ହବୁ ଭକ୍ତ ଶିରୋମଣି ବ୍ୟାଧ ସଦନ, ତୋ ଭକ୍ତିକି ସମଗ୍ର ଜଗତ ମନେ ରଖିବ। ଓ ମହାପ୍ରଭୁ କେବଳ ଆଜ୍ଞା ବ୍ୟାଧ ସଦନ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଥିଲା, ପ୍ରଭୁ କଟିଯାଉ ମୋ ହାତ, ମୁଁ ଯିବି ଶ୍ରୀକ୍ଷେତ୍ର ଯିବି, ଆପଣଙ୍କୁ ଦର୍ଶନ କରିବି, ଆପଣଙ୍କର ଚକା ଆଖିକି ଦର୍ଶନ କରିବି। ମହାପ୍ରଭୁ ଗରୁଡ଼ ପଛପଟେ ଛିଡ଼ା ହେଇ ମହାପ୍ରଭୁ ଆଜି ତା ହାତକୁ ଫେରେଇ ଦେଇଛନ୍ତି। ସେଇ ହେଉଛି ଆଜ୍ଞା ବିଶ୍ୱାସ, ସେଇ ହେଉଛି ଆଜ୍ଞା ବିଶ୍ୱାସ ମୂଳେ ଏ ଜଗତ। ମୋ ମା ମାନେ, ବାପା ମାନେ, ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳା। ବିଶ୍ୱାସ ମୂଳେ ଏ ଜଗତ। କେବଳ ଜଗନ୍ନାଥଙ୍କୁ ବିଶ୍ୱାସର ଆବଶ୍ୟକ ଆଜ୍ଞା। କେବଳ ଟିକେ ବିଶ୍ୱାସ କଲେ ମହାପ୍ରଭୁ ଆପେ ଆପେ ଧରା ଦିଅନ୍ତି ଭକ୍ତ ପାଖରେ। ଏଇ ଦେଖୁନାହାନ୍ତି, ଜଣେ କଂସେଇ ପାଖରେ ମାଂସ ବିକ୍ରି କରୁଥିଲା, ଜଣେ ସାଧୁ ଦର୍ଶନ ଦେଲେ। ଶାଳଗ୍ରାମକୁ ନ ଚିହ୍ନି ବଟକରା କରି ପୂଜା କରୁଥିଲା, ତାକୁ ବିକ୍ରି କରୁଥିଲା। ସେଇ ବଟକରା ସାଧୁ ଜଣକ ନେଲେ, ଭଗବାନ କିନ୍ତୁ ରହିଲେନି ସାଧୁଙ୍କ ପାଖରେ, କହିଲେ ମୋତେ ସେଇ କଂସେଇ ପାଖରେ ନେଇକି ଛାଡ଼ିଦେ। ମହାପ୍ରଭୁ ଆକର୍ଷିତ କରିକି ତାକୁ ଶ୍ରୀକ୍ଷେତ୍ର ଆଡ଼େ ଆଣିଲା ବେଳେ ତା ପୂର୍ବଜନ୍ମର କର୍ମର ଫଳ ତାକୁ ଭୋଗିବାକୁ ପଡ଼ିଲା। ବାଟରେ ପୂର୍ବଜନ୍ମର କର୍ମଫଳ ଭୋଗେଇଲେ, ପୁଣି ତାଙ୍କରି କୋଳକୁ ଆଣି, ତାଙ୍କରି ପାଖକୁ ଆଣି ପୁଣି ତା ହାତକୁ ଫେରେଇ ଦେଲେ। ସେଇ ହେଉଛନ୍ତି ଆଜ୍ଞା ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାಂ।
ଜୟ ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାಂ।
ଜୟ ବଳଭଦ୍ର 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 ତ୍ରାହି ମାଂ।
ବଳଭଦ୍ର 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 ତ୍ରାହି ମାಂ।
ଜୟ ସୁଦର୍ଶନ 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 ରକ୍ଷ ମାଂ।
ସୁଦର୍ଶନ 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 ରକ୍ଷ ମାಂ।
ଜୟ ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି
ଜୟ।